କୋମନା ଗ୍ରାମର ବାଳିକା କସ୍ତୁରବା ଗାନ୍ଧୀ ଆଶ୍ରମ ପରିସର ଦେଇ ଯିବା ରାସ୍ତାରେ କୋମନା ଗ୍ରାମର ସମସ୍ତ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ଏବଂ ଏହି ରାସ୍ତା ଦେଇ ଅନେକ ଗ୍ରାମାଞ୍ଚଳରୁ ଆର୍ଆଇ ଅଫିସ ଓ ପୋଷ୍ଟ ଅଫିସକୁ ଲୋକେ ଆସିଥାନ୍ତି। ଏହି ରାସ୍ତା ଦେଇ ସମସ୍ତଙ୍କର ଯିବା ଆସିବା ହୋଇଥାଏ। ଗୁରୁତ୍ୱପୂର୍ଣ୍ଣ କଥା ଏହିକି ଯେ ବାଳିକା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରୁ ଯେଉଁ ଡ୍ରେନ୍ ତିଆରି କରାଯାଇଅଛି, ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବାରୁ ଡ୍ରେନ୍ ମାଧ୍ୟମରେ ଝାଡ଼ା ପରିସ୍ରା ପାଣି ରାସ୍ତାରେ ଉପରେ ବହି ଆସି ଜମା ହୋଇ ରହିଯାଉଛି। ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ସେହି ପାଣିକୁ ଯିବା ଆସିବା କରୁଥିବା ଅନେକ ଲୋକ ମାଡ଼ିକି ଯିବାକୁ ପଡ଼ୁଛି, ଯାହାଫଳରେ ରୋଗବ୍ୟାଧି ହେବାର ଆଶଙ୍କା ରହିଅଛି। ଏଣୁକରି କୋମନା ସରପଞ୍ଚ, କୋମନା ବ୍ଲକ ଚେୟାରମ୍ୟାନ୍ ମହୋଦୟ, କୋମନା ବିଡ଼ିଓଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଉକ୍ତ ବିଷୟକୁ ଦୃଷ୍ଟି ଆକର୍ଷଣ କରୁଅଛୁ। ପୁଣି ଅନୁରୋଧ କରୁଅଛୁ କି ଯଥାଶୀଘ୍ର ଜରୁରୀ ମନେକରି ସ୍ୱଚ୍ଛତା ଅଭିଯାନର ମୂଲ୍ୟ ନିରୂପଣ କରି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନିବେଦକ ଡକ୍ଟର ବି.ଆର୍. ଆମ୍ବେଦକର ଯୁବ ସଂଘ କୋମନା, ଏକ କଦମ ସ୍ୱଚ୍ଛତା କି ଓର। ଜୟ ଭୀମ, ଜୟ ଭାରତ। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।